ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଏକ ଖୁସି ଖବର ଆସିଅଛି, ଯାହାକି ପାଚକ ପାଚିକାମାନଙ୍କ ପାଇଁ ପାରିଶ୍ରମିକ 3000 ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହାକି ରାଜ୍ୟର 1.12 ଲକ୍ଷ କର୍ମଚାରୀ ମଧ୍ୟ ଏଠି ଉପକୃତ ହେବେ। ତେବେ ଦେଖନ୍ତୁ, ପିଏମ୍ ପୋଷଣ ଯୋଜନାରେ ମଧ୍ୟାହ୍ନ ଭୋଜନରେ କାମ କରୁଥିବା ପ୍ରତ୍ୟେକ ପାଚକ ପାଚିକା ମାନଙ୍କ ପାଇଁ, 1 ଲକ୍ଷରୁ ଅଧିକ ଯେଉଁମାନେ ଅଛନ୍ତି ପାଚକ ପାଚିକା, ସେମାନଙ୍କ ପାଇଁ ରାଜ୍ୟ ସରକାର ଏକ ଖୁସି ଖବର ଦେଇଛନ୍ତି। ଆଗରୁ ଯେପରିକି ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ସିଆର୍ପି, ଏମ୍ବିକେ କିମ୍ବା ଅନ୍ୟ ଯେତେ ପ୍ରକାରର ଆଉଟସୋର୍ସିଂ ଅଛନ୍ତି, ସମସ୍ତଙ୍କ ଆନ୍ଦୋଳନ ପରେ, ଭତ୍ତା ବୃଦ୍ଧିର ଆନ୍ଦୋଳନ ପରେ ବର୍ତ୍ତମାନ ରାଜ୍ୟ ସରକାର ପାଚକ ପାଚିକାମାନଙ୍କ ପାଇଁ ଏକ ଖୁସି ଖବର ଦେଇଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେମାନଙ୍କର ମାସିକ ପାରିଶ୍ରମିକ ବୃଦ୍ଧି କରିବା ପାଇଁ ବର୍ତ୍ତମାନ ନିଷ୍ପତ୍ତି ମଧ୍ୟ ନେଇଛନ୍ତି, ଯାହାକି ପାଚକ ପାଚିକାମାନଙ୍କ କାମ ଦକ୍ଷତା, ପରିଶ୍ରମକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ସେମାନଙ୍କ ମାସିକ ପାରିଶ୍ରମିକ 2000 ଟଙ୍କାରୁ 3000 ଟଙ୍କାକୁ ମଧ୍ୟ ବୃଦ୍ଧି କରିଛନ୍ତି। ଆଗରୁ ସେମାନେ 2000 ଟଙ୍କା ପାଉଥିଲେ, କିନ୍ତୁ ବର୍ତ୍ତମାନ 3000 ଟଙ୍କାକୁ ବୃଦ୍ଧି କରାଯାଇଛି। ଆଉ ଏହାଦ୍ୱାରା ପିଏମ୍ ପୋଷଣ ଯୋଜନାରେ ଯେଉଁମାନେ କାମ କରୁଛନ୍ତି, ମଧ୍ୟାହ୍ନ ଭୋଜନ ଦେଉଛନ୍ତି, ରାଜ୍ୟରେ ଯେଉଁମାନେ ଅଛନ୍ତି ନିୟୋଜିତ ହୋଇଥିବା କର୍ମଚାରୀମାନେ, 1,12,090 ଜଣ ପାଚକ ପାଚିକା ଅଛନ୍ତି, ଯେଉଁମାନେ କି କୁକ୍ କମ୍ ହେଲ୍ପର୍ସ ବୋଲି କୁହାଯାଏ, ସେମାନେ ବର୍ତ୍ତମାନ ଉପକୃତ ହେବାକୁ ଯାଉଛନ୍ତି। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ ଅତିରିକ୍ତ 112 କୋଟି 9 ଲକ୍ଷ ଟଙ୍କା ବ୍ୟୟ କରିବେ, ଯାହାକି ତାଙ୍କର ବ୍ୟୟବରାଦ ମଧ୍ୟ 112 କୋଟି 9 ଲକ୍ଷ ଟଙ୍କା ହେବାକୁ ଯାଉଛି। ତେବେ ପାଚକ ପାଚିକାମାନେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁମାନେ ରାଜ୍ୟର 50,618 ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 42.45 ଲକ୍ଷ ଛାତ୍ରଛାତ୍ରୀଙ୍କୁ ରନ୍ଧା ଖାଦ୍ୟ ପରିବେଷଣ କରୁଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଏକ ଖୁସି ଖବର ଆସିଅଛି। ସେମାନଙ୍କର ପାରିଶ୍ରମିକ ଯେଉଁ ଥିଲା 2000 ଟଙ୍କା ମାସିକ ପାରିଶ୍ରମିକ ଥିଲା, ବର୍ତ୍ତମାନ 3000 ଟଙ୍କାକୁ ବୃଦ୍ଧି ମଧ୍ୟ କରାଯାଇଛି।